କୁହନ୍ତୁ, ନହେଲେ ଆମେ ସମସ୍ତେ ବର୍ବାଦ ହେଇଯିବୁ, ଭିକାରୀ ହେଇଯିବୁ, ଭିକାରୀ।
ଇଏ ଆରେ ମୋ ମୁଣ୍ଡରେ ବି କିଛି ପଶୁ ନାହିଁ ରେ ଚୁତିଆ। ଛି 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 ଛି। ଆରେ ଆମ ଜଙ୍ଗଲରେ ବି ଏମିତିକା ପଶୁ ଅଛି। ବିଚରାଟାର ମୁହଁକୁ ଅନେଇଲେ ଯେମିତି ସରଳ ଦେଖାଯାଏ, ସେମିତି ନିରୀହ ଦେଖାଯାଏ, ଯେମିତି ସେ ଦୁନିଆ ବିଷୟରେ କିଛି ଜାଣିନି। ହେଲେ ୟା ଭିତରେ ଏତେ ସବୁ ରହସ୍ୟ ଲୁଚି ରହିଛି। ଆରେ କୁହ, ଆରେ କୁହ, ଜଣ ଜଣ କରି ସମସ୍ତେ କୁହ, ଏ ବିଲୁକୁ କୋଉ ଦଣ୍ଡ ଦେଲେ ସମସ୍ତେ ଖୁସି ହେବ? ଆରେ କୁହ।
ମହାରାଜ, ବିଲୁ ଶିଆଳକୁ ଯାହା କଲେ ବି ହବନି। ମୁଁ ତ କହୁଛି ତାକୁ 10,000 ଟଙ୍କା ଜୋରିମାନା କରନ୍ତୁ।
ନାଇଁ ମହାରାଜ, ତାକୁ ଜୋରିମାନା କଲେ ହବ ନାହିଁ। ତାକୁ ଜଙ୍ଗଲରୁ ବାହାର କରିଦେଇ ଏକ ଘରିଆ କରିଦିଅନ୍ତୁ। କିରେ, ତା ପାଖରୁ ଜୋରିମାନା ନେଲେ କଣ ହବ ନା ତାକୁ ଜଙ୍ଗଲରୁ ବାହାର କରିଦେଇ ଏକ ଘରିଆ କରିଦେଲେ କଣ ହବ? ଆରେ ତମେ ମାନେ କଣ ଜାଣିନ, ସକାଳ ପାଖରୁ ସନ୍ଧ୍ୟା ଯାଏ ସେ ଯାହା ବି କରେ, କୌଣସି କଥାରେ ସିଏ ଆଜି ପର୍ଯ୍ୟନ୍ତ ଟେନସନ ନେଇନାହିଁ କି ତାକୁ କୌଣସି କଥା କୁହାରେ ବି ହରେଇ ହବ ନାହିଁ। ବୁଝିଲେ ମହାରାଜ, ପଛକେ ବିଲୁ ନିଜେ ବନ୍ଧା ପଡ଼ିଯିବ, କିନ୍ତୁ ସନ୍ଧ୍ୟା ହେଲେ ମଦ ଯେମିତି ହଉ ପିଇବ ହିଁ ପିଇବ। ଆରେ ତାର ଯେତେ ଯାହା ହେଲେ ବି ତାକୁ କିଛି ଫରକ ପଡ଼ିବନି ମହାରାଜ, ସିଏ ସବୁବେଳେ ଦୋ ଟକିଆରେ। ଇଏ ବୁଝିଲେ ମହାରାଜ, ତା ପାଖରେ ଛଡ଼େଇବା ପାଇଁ ଜିନିଷପତ୍ର ବି କିଛି ନାହିଁ। ସବୁ କିଛି ଜିନିଷ ଚିତା ମହାଜନ ପାଖରେ ବନ୍ଧା ପକେଇ ଦେଇଛି। ଆଉ ସକାଳୁ ନିଦରୁ ଉଠି ମଦ ପିଇବା ଆରମ୍ଭ କରୁଛି ଯେ ସନ୍ଧ୍ୟା ହେଲେ ଯାଇ ମଦ ପିଇବା ଶେଷ କରୁଛି। ଇଏ ମହାରାଜ, ମୁଁ କଣ କହୁଥିଲି କି ତାକୁ କିଛି ଦଣ୍ଡ ନ ଦେଇ ତାକୁ ଇଏ ହଁ ଫାଶୀ ଦେଇ ଦିଅନ୍ତୁ, ଫାଶୀ, ଫାଶୀ।
ନାଇଁ ନାଇଁ ମହାରାଜ, ସେଭଳି ଟାଉଟର ଡହରାକୁ ଫାଶୀ ଦେଲେ ବି କମ୍ ପଡ଼ିବ। ତାକୁ ଆପଣ ଶୂଳି ଦେଇ ମାରିଦିଅନ୍ତୁ।
ଏଠି ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା। ଏଠି ସମସ୍ତେ ଚାହୁଁଛନ୍ତି ବିଲୁ ମରିଯାଉ, ନହେଲେ ବିଲୁକୁ ଦଣ୍ଡ ମିଳୁ। ସମସ୍ତେ ବିଲୁ ଉପରେ ରାଗି ଯାଇଛନ୍ତି। ହେଲେ ପ୍ରକୃତରେ ବିଲୁ ଏମିତି କ'ଣ କରିଛି ଯେ ବିଲୁ ଉପରେ ସମସ୍ତେ ରାଗି ଯାଇଛନ୍ତି? ଆସନ୍ତୁ ଦେଖିବା ବିଲୁ ଏମିତି କ'ଣ କରିଥିଲା, ଆଉ ଆପଣମାନେ କହିବେ ବିଲୁକୁ କି ଦଣ୍ଡ ଦେବା ଦରକାର। ଚାଲନ୍ତୁ କାହାଣୀର ଟିକିଏ ପଛକୁ ଯିବା। ନିଥା ନିଥା ଲାତି ମୁଁ ମୋ ଥାତି ବୋତଲ ଥଲି ବନିଆଦି ଥାଲା ଲାତି ପାତି ତାଖନା ଫାକନା ରେଡି ଟିକେନ କଥା ବାକି ଥୋଲା ଥବୁ ଆଣି ଦେଇତି ଖଜା ଖାଲି ବାକି। ପିଇ ଦେ ଥାଙ୍ଗ ପିଇ ଦେ ଟିକେ ମାଲ ପିଇ ଦେ, ପେକ ଗଲେଇ ଦେ, ପେକ ଗଲେଇ ଦେ ଥାଙ୍ଗ ଟିକେ ପେକ ଗଲେଇ ଦେ, ପେକ ଗଲେଇ ଦେ ଥାଙ୍ଗ ଟିକେ ପେକ ଗଲେଇ ଦେ ଦେ ଦେ। ଆଲେ ପିଅଲେ ପିଅ, ମନ ଥାନ୍ତି ଗଲି ପିଅଲେ। ଯେତେ ପର୍ଯ୍ୟନ୍ତ ମୁଁ ଅଛି ସେତେ ପର୍ଯ୍ୟନ୍ତ କିଛି ଚିନ୍ତା କରିବା ଦରକାର ନାହିଁ। ଇଏ ପେତୁକିଲେ, ଆଲେ ତୁ ଗୋଟିଏ ବୋତଲ ପିଇ ଗଲେଇ ଦେଲୁ। ଇଏ ମୁଥା, ଆଲେ ତୁ ବି କଣ ଟିକିଏ ପିଇଲୁ? ଆଉ ଏ ତାଖନା ଫାଖନା ସବୁ ଏମିତି ରହିଲା, ଆଲେ ପିଉନୁ।
ଏ ନାଇଁ ରେ ବିଲୁ, ଆଉ ହବନି ରେ, ଆଉ ହବନି। ଏ ପ୍ରବଳ ନିଶା ହେଇଗଲାଣି ରେ ବିଲୁ, ଆଉ ହବ ନାହିଁ। ଏ ବିଲୁ, ଯାହା ବି କହ, ଏ ତୋ ଭଳି ସାଙ୍ଗ ଥିଲେ ଆମର କି ଖୁସି। ସବୁଦିନ ନିଶା ନିଶା ରାତି ସାରା ରାତି ପାଟିରେ।
ଆଲେ ତାଲି ତାଲି ତା ବିଅଲ ବୋତଲ ଆଣିଥିଲି ଲେ। ଆଲେ ସମସ୍ତେ ମିଥି କଲି ପିଇବା ବୋଲି, ଆଲେ ଦେଖିଲା ବେଳକୁ ତମେ ମାନେ ମାତ୍ର ଦିଟା ପିଇ ତ। ଏ ନା ନା, ଆଲେ ଆଉ ଟିକେ ପିଅ। ଆଲେ ପେତୁ, ତୁ କାଇଁ ଠିଆ ହେଲୁ କହିଲୁ? ଆଲେ ପିଉନୁ, ଆଲେ ପିଇଲେ ପିଇ। ଇଏ ମୁଥା, ଆଲେ ତୁ ଖାଉନୁ? ଆଲେ ପେଟ ଭର୍ତ୍ତି କଲି ଚିକେନ ପକୋଡ଼ା କବାବ ସବୁ ଖା।
ନା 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 ରେ ବିଲୁ, ମୁଁ ଆଉ ପିଇ ପାରିବିନି। ଏତେ ନିଶା ହେଇଗଲା। ବିଲୁ, ଆରେ ତୁ ତ କିଛି କାମ ଦାମ କରୁନୁ କିରେ? ଏତେ ସବୁ ଖର୍ଚ୍ଚ କରିବା ପାଇଁ ତୋ ପାଖରେ ଟଙ୍କା କୁଆଡ଼ୁ ଆସୁଛି? ଆଉ ପାର୍ଟିଟା ତୁ କାଉ ଖୁସିରେ ଦଉଛୁ ରେ?
ଆଲେ ମୁଁ ଗୋଟିଏ ଥଲକା ଇଞ୍ଜିନିୟର ଚାକିରି ପାଇଥିଲି। ଆଲେ ବାପା ମନା କଲେ, 35,000 ଟଙ୍କା ଦରମା ଥିଲା। ଆଉ ତା ଥଲା କିଲେ ମୋଲି ଭାଗ୍ୟରେ କଣ ତମଲି ଭଳିଆ ସବୁ ଥାଙ୍ଗ ପଲଥାନ୍ତି? ଆଲେ ତୁ କଣ ଦେଖିପାରିଲୁନୁ ମୋ ବେକରେ ଗୋଟିଏ ଥୁନାର ଚେନ୍ ସହିତ ଗୋଟିଏ ଥୁନା ଲକେଟ ପଲତି? କିଲେ 1.5 ଲକ୍ଷ ଟଙ୍କା ଦେଇକି ଆଣିତି ପଲା।
ବିଲୁ, କିରେ, ତୋ ସୁନା ଚେନ୍ଟା ତ ବଢ଼ିଆ ହେଇଛି।
ଭାକ୍ ଥଲା ଅଭଦ୍ର, ଖାଇଥାଇଲା ପରେ କହୁତି ବଲିଆ ହେଇଥି। କିଲେ ତୁମେ ମାନେ ତ ଦାନ୍ତ, ଏଇ ସବୁ ଥୁନା ଜିନିଷ ମୋର ପସନ୍ଦ ନୁହଁ। ଖାଲି ମୋ ବାପା ବାଧ୍ୟ କଲେ ବୋଲି ଏଇ ସବୁ ମୁଁ ପିନ୍ଧିଛି ନା ଆଉ, ନହେଲେ କଣ ପିନ୍ଧନ୍ତି? ଆଲେ ଇଏ ବାପା ଟଙ୍କା ପଠେଇ ଦେଇଥିଲେ ଲେ ଟଙ୍କା। ବାପା କହିଲେ ଏ ସବୁ କଥା ବୁଝିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ନେଇଦା ନେଇଦା, ତୁ 1.5 ଲକ୍ଷ ଟଙ୍କା ନେଇଦା, ତୋ ନିଦ ମନ ପସନ୍ଦର ଗୋଟିଏ ଥୁନା ଚେନ୍ କିଣି ଆଣ। ସେଇଥିପାଇଁ କିଣି ଆଣିଲି। ଆଉ ଥୁନା ଚେନ୍ ନ କିଣିଲେ ବି ବୁଢ଼ା ପୁରା ମୋ ଉପରେ ଲାଗିଯିବଲେ। ଆଉ ଏ ଥୁନା ଚେନ୍ ଦେଖିଲେ ତମେ ମାନେ ମତେ ପାତି ମାଗିବ, ସେଇଥିପାଇଁ ଆଦି ପାତି ଦେଇଦେଲି।
ହଁ ରେ ବିଲୁ, ତୁ ଠିକ କଥା କହିଛୁ। ଯାହା ବି କହ, ତୋ ଭଳି ସାଙ୍ଗ ଭାଗ୍ୟରେ ଥିଲେ ମିଳେ ରେ ବିଲୁ, ନା କଣ କହୁଛୁ ରେ ପେଟା?
ଇଏ ଥାଲରେ ଥାଲ, ମୋ କଥା ଥାଲ। ଇଏ ତୁମେ ମାନେ ତ ଦାନ୍ତ, ମୁଁ ମୋ ଜୀବନରେ ଗର୍ବ ଗର୍ବ ବୋଲି କେତେ କଲେନି। ଇଏ ହଉ, ତୁମମାନଙ୍କୁ ନିଠା ହେଇଗଲାନି, ତୁମେ ମାନେ ଦାଅ, ସନ୍ଧ୍ୟା ହେଇଗଲାନି, ପୁଣି କାଲି ଥକାଲୁ ଆସିବ, କାଲି ଥକାଲୁ ଗୋଟେ ଥୋତିଆ ପାତିଟେ କରିଦବା। ଆଁ ଦାଅ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ବିଲୁର ଚିନ୍ତା ବଢ଼ି ଯାଇଥାଏ। ପ୍ରକୃତ କଥା ହେଉଛି, ସକାଳୁ ସକାଳୁ ବିଲୁ ମଦ ନ ପିଇଲେ ତା ମୁଣ୍ଡ କାମ କରେନି। ସେଇଥିପାଇଁ ସବୁଦିନ ବିଲୁ ଏଣୁ ତେଣୁ ଟଙ୍କା ଧାର କରି ଆଣେ, ନିଜେ ମଦ ପିଏ ଆଉ ସମସ୍ତଙ୍କୁ ମଦ ପିଆଏ। ହେଲେ ଆଜି ବିଲୁ ପାଖରେ ମଦ ପିଇବା ପାଇଁ ଟଙ୍କାଟେ ନାହିଁ। ହେ ମୁଁ କଣ କଲିବି କଣ କଲିବି, ଥକାଲ ହେଇଗଲାନି। ମଦ ଟିକେ ନ ପିଇଲେ ମତେ ଭଲ ଲାଗିବ ନାହିଁ। ଆଉ ତା ଥିଲା ମୁଁ ତ ଏକୁଟିଆ ମଦ ପିଇ ପାରିବି ନାହିଁ, ସାଙ୍ଗସାଥି ମାନେ ବି ଟିକେ ଟିକେ ମଦ ପିଇବେ। ଆଲେ ସେମାନଙ୍କୁ ବି ଯଦି ମୁଁ ମଦ ନଦେବି, ସେମାନେ କହିବେ ବିଲୁ ଗରିବ ହେଇଯାଇଛି, ବିଲୁ ଗୋଟିଏ ଔକାତ ଲେଥ। ଇଏ ନାଇଁ, ତାଙ୍କ ଆଗରେ ମୁଁ ଥୁତ ହେଇଯିବି। ଇଏ କାଲି ଯେମିତି ହେଲେ ବି ଯାଇ ହାତୀ ପାଖରୁ ମୁଁ 30,000 ଟଙ୍କା ଧାର କରି ନେଇ ଆସିଥିଲି। ଇଏ ମାଥେ ପଲ ଦେବି କହିଥିଲି, ହେଲେ ସେ 30,000 ଟଙ୍କା ଗୋଟାଏ ଦିନରେ ଥାଲି ଦେଇତି। ଇଏ କାଲି କଥା କାଲି ଗଲା, ଇଏ ଆଦି ମୁଁ କେମିତି ମଦ ପିଇବି? ଇଏ ସାଙ୍ଗସାଥି ମାନଙ୍କ ପାଇଁ ମୁଁ କଣ? ଇଏ ହେ ଆଲେ ବାଘନାଥ ଭାଗନାଥ, ଆଲେ ଚିତା ବାଘ ତ ଥୁଦରେ ଟଙ୍କା ଦଉତି ଦାଉତି, ଆତି ଦିନ ତ ତାଲି ପାଖରୁ ଟଙ୍କା ଆଣିବି। ସମୟ ଆସିଲେ ଆଦି ନହେଲେ କାଲି ମୁଁ ଥୁଦେବି। ଆহ, ବଲିଆ ଆଇଡିଆ ତ ଦଉଥିଲା ଆଉ। ସେଇଠୁ ମନେ ମନେ ବିଲୁ ଏମିତି କଥା ଭାବି ଆଜିର ଖର୍ଚ୍ଚ ପାଇଁ ଚିତାବାଘ ପାଖକୁ ଚାଲିଲା ଟଙ୍କା ଆଣିବା ପାଇଁ।
ମତେ 30,000 ଟଙ୍କା ଦିଅନ୍ତୁ ଚିତା ମହାଜନେ, ମୋ ପୁଅର ଦେହ ଖରାପ, ମୁଁ ଖୁବ୍ ଶୀଘ୍ର ତମ ଟଙ୍କା ସୁଝେଇ ଦେବି।
କିରେ ଏ ଝୁମୁରି ଛେଳି, ଆରେ ଗଲା ଥରକ ଯୋଉ ଟଙ୍କା ନେଲୁ, ମୂଳ ତକ ତ ଦେଲୁ, ସୁଧ ଜମାରୁ ଦେଇନାହୁଁ। ଆହୁରି 500 ଟଙ୍କା ସୁଧ ଦବୁ, ସେ ସୁଧ ଆଜି ପର୍ଯ୍ୟନ୍ତ ଦେଇନାହୁଁ, ପୁଣି ଟଙ୍କା ମାଗୁଛୁ ଆଁ?
ଏଇଥର ମତେ 30,000 ଟଙ୍କା ଦିଅ। ମୋ ପୁଅର ଦେହ ଭଲ ହେଇଗଲେ ସବୁତକ ଟଙ୍କା ମିଶେଇ ମୁଁ ତୁମକୁ ସୁଝିଦେବି।
ଶୁଣୁ ଝୁମୁରି, ଆଜିକାଲି ମୁଁ ଆଉ ମାସିକିଆ ଟଙ୍କା ଦଉନି ରେ। ଆରେ 20,000 ଟଙ୍କାରେ ଦିନକୁ ମୁଁ 200 ଟଙ୍କା ନେବି। ଯଦି ତୁ ରାଜି ଅଛୁ ତାହେଲେ ନେଇଯା। ହଁ।
ମୁଁ ଆପଣଙ୍କ କଥାରେ ରାଜି ଅଛି ଚିତା ମହାଜନେ, ମତେ ଟଙ୍କା ଦିଅ।
ହେଇ ନେ, ମନେ ରଖିଥିବୁ, ଦିନକୁ 200 ଟଙ୍କା। କିରେ ଏ ଝୁମୁରି, ଆରେ ମାସକୁ ମାସ ସୁଧ ଟଙ୍କା ଠିକ ସମୟରେ ଆଣି ପହଞ୍ଚେଇବୁ ରେ, ବୁଝିଲୁ?
ହଁ ମହାଜନେ, ମୁଁ ଠିକ ସମୟରେ ପହଞ୍ଚେଇ ଦେବି।
ତୁମ ତ ଥେଲେ ପାଲେ ଦେ ଇଏ ଥେଲି କିଲେ କିଲେ ପିଥିଲେ ଏତେ ଟଙ୍କା ଲଖିତୁ? ହଁ।
ହଁ ରେ ବିଲୁ, ମୋ ପୁଅର ଦେହ ଭଲ ନାହିଁ ତ, ସେଇଥିପାଇଁ ତାକୁ ମେଡିକାଲ ନେଇଯିବି ବୋଲି ଚିତା ମହାଜନ ପାଖରୁ 30,000 ଟଙ୍କା ଧାର ଆଣିଲି।
କିଲେ ଥା ଚିତା ପାଖରୁ କାହିଁକି ଥୁଦଲ ଟଙ୍କା ନଉଥିଲୁ? ହଁ, ଆଲେ ତୋର ଯଦି ଦରକାର ଥିଲା ତୁ ମତେ କହିଲୁନି, ମୁଁ ତତେ ଟଙ୍କା ଦେଇଥାନ୍ତି। ଆଲେ ଚିତା ପାଖରେ ତ ଅନେକ ଥୁଦ ହେଇଥିବ, ଇଏ ତତେ ତ ଭାରି ଅସୁବିଧା ହବ ଦବା ପାଇଁ।
କିରେ ବିଲୁ, ତୁ ବି କଣ ଆଜିକାଲି ସୁଧରେ ଟଙ୍କା ଦେଲୁଣି?
ହା ତୁ ମୂର୍ଖଲେ, ଆଲେ ମୁଁ ପଲା କେତେ ଦିନରୁ ଟଙ୍କା ସୁଧ ଦେଲେନି। ଇଏ ତୁ କଣ ମୋ ବାପାଙ୍କ କଥା ଜାଣିନୁ? ହଁ, ତାଙ୍କ ପାଖରେ କେତେ କଣ ପଇସା, ସେ କେତେ ଖର୍ଚ୍ଚ କରନ୍ତି, ମତେ କେତେ ଖର୍ଚ୍ଚ କରିବା ପାଇଁ ଦିଅନ୍ତି, ତୁ କଣ ଜାଣିନୁ? ହଁ, ହଉ ହଉ ହଉ, ତୁ ଦା, ଦରକାର ପଡ଼ିଲେ ନେକ୍ସଟ ଟାଇମ୍ ତୁ ମୋ ପାଖରୁ ନେଇଯିବୁଲେ। ଇଏ ସୁଧ ତ ମନକୁ ଯାହା ଥିବ ଥେୟା ଦେବୁ, ମୋର ସେମିତି ବାଧ୍ୟ ନାହିଁ, ବୁଝିଲୁ? ଦା ଦା। तुम तो थेल पल दे थी थात क्या निभाओगे, तिल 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 तिल।
ତୁମ ତ ଥେଲେ ପାଲେ ଦେ ମହାଦନେ, ନମସ୍କାର ମହାଦନେ।
ଆରେ ବିଲୁ, ଆରେ କଥା କଣ? ନୂଆ ସୁନା ଚେନ୍, ସୁନା ଲକେଟେ, ଆରେ ପୁରା ହ୍ୟାଣ୍ଡସମ୍ ଦିଶୁଛୁ। ଆ ତୁ ମୋ ଠାରୁ ବି ଧନୀ ହେଇଗଲୁଣି ଆଉ ନା କଣ?
ହଁ ତିତା ମହାଦନେ, ସବୁ ଆପଣଙ୍କର ଆଶୀର୍ବାଦ। ଆପଣ ତ ଜାଣିଛନ୍ତି ମୋ ବାପାଙ୍କର କେତେ ଜମି ବାଲି ସମ୍ପତ୍ତି ଅଛି। ଇଏ ମୋ ବାପାଙ୍କ ପାଖରେ ଗୋଟିଏ 5 କେଜିଆ ଥୁନା ମୁଣ୍ଡା ଅଛି। ଇଏ ଯେତେବେଳେ ଯାହା ଅଭାବ ପଡୁଛି ସେଇଥିରୁ ଟିକେ ଟିକେ ଭାଙ୍ଗି ଦଉତୁ। ଓ ଜୀବନ ପୁରା ସବୁ ଇଚ୍ଛା ପୂରଣ କରିଦଉତୁ। ଆମର କିଛି ଅଭାବ ନାହିଁ ମହାଦନେ, କିଛି ବି ଅଭାବ ନାହିଁ। ଯେତେବେଳେ ଯାହା ଖାଇବା, ଯେତେବେଳେ ଯାହା ପିଇବା, ଯେତେବେଳେ ଯାହା ପିନ୍ଧିବା, ବୁଝିଲେ ମହାଦନେ?
ହଁ ରେ, ତୋ କଥା ମୁଁ ଜାଣିଛି। ହଉ ଛାଡ଼େ, ଆଉ ଆଜି କଣ ମୋ ଘର ଆଡ଼େ କଣ କିଛି କାମ ପଡ଼ିଲା ନା ଏମିତି ବୁଲିବାକୁ ଚାଲି ଆସିଲୁ?
ନାଇଁ ଇଏ ତିତା ମହାଦନେ, ଇଏ କଥା କହନି କି, ତୁମେ ତ ଜାଣିତ ଆଉ ମୁଁ କେତେବେଳେ ଜୀବନରେ କାହା ପାଖରେ ହାତ ପତାଏନି କି ଟଙ୍କାଟିଏ ବି ମାଗେ ନାହିଁ। ଇଏ ମୋର ତ ସବୁ କିଛି ଅଛି। ଇଏ ମୁଁ ଆଦି ତମ ପାଖକୁ ପ୍ରଥମ ଥର ପାଇଁ ଆସିଥିଲି, ଟଙ୍କା 50,000 ନେଇଥାନ୍ତି।
କିରେ ବିଲୁ, ଇଏ କେମିତିକା କଥା ହେଲା? କିରେ, ତୁ ପରା କହୁଛୁ ତୋ ବାପା ଘରେ 5 କେଜି ସୁନା ରଖିଛନ୍ତି, ସେଇଥିରୁ ଟିକେ ଟିକେ ଭାଙ୍ଗି କୁଆଡ଼େ ଚଳି ଯାଉଛ। ଆଉ ତମେ ମାନେ ତ ଧନୀ, ଆଉ ତୋର ପୁଣି କଣ ଅଭାବ ପଡ଼ିଲା ଯେ ତୁ ମୋ ପାଖରୁ 50,000 ଟଙ୍କା ନବୁ କହୁଛୁ?
ଇଏ ମୁଁ ଜାଣିଥିଲି ମହାଦନେ, ତୁମେ ଏମିତି କଥା ପଚାରିବ। ଇଏ କଥା କହନି କି ତିତା ମହାଦନେ, ବାପା ନାହାନ୍ତି, ସିଏ ଆମେରିକା ଯାଇଛନ୍ତି। କାଲି ସକାଳୁ ସକାଳୁ ଥିଏ ପହଞ୍ଚିଥିବେ। କାଲି ସକାଳୁ ସକାଳୁ ଥିଏ ଆସିଲା ବୋଲେ ମୁଁ ତମ ଟଙ୍କା ଫେଲେଇ ଦେବି। ହେଲେ ବାପା ବୋଲା ଥାଏ ଥୁନା ମୁଦାଟାକୁ ଗୋଟିଏ ବାକ୍ସ ଭିତରେ ପୁରେଇ ଦେଇ ଯାଇଥାନ୍ତି। ଇଏ ମୁଁ କଣ ସେଥିରୁ ଭାଙ୍ଗିଗଲି ଆଜି ଖର୍ଚ୍ଚ ଉଠେଇ ପାରିନଥାନ୍ତି? ହାଁ, ଇଏ ତିତା ମହାଦନେ କଣ ଇଏ 50,000 ଟଙ୍କା ତ ଆଉ କାଲି ସକାଳୁ ଦେଇଦେବି, କଣ କହୁଛ?
ଆରେ ଇଏ ତ ଧନୀ ଲୋକର ପୁଅ ବୋଲି କହୁଛି, ଆଉ ତାପରେ ବି ସୁଧରେ ଟଙ୍କା ନବ। ହଉ ଆଉ କାଲି ତ ଫେରେଇ ଦବ କହୁଛି ଆଉ।
ଆଲେ ତିତା ମହାଦନେ, ଇଏ ଟଙ୍କା 50,000 ଦବା ପାଇଁ ଏତେ କଣ ଭାବୁଛନ୍ତି? ଇଏ କିଛି ଚିନ୍ତା ନାହିଁ, ଗୋଟିଏ ଲାତି କଥା। ଇଏ ବାପା କାଲି ସକାଳୁ ଆସିବେ, 7ଟା, 7:30, 8ଟା, ଭୁବନେଶ୍ୱରରୁ ଥପୁତୁ 10ଟା, 10:30, 11, 11, 11, 11ଟା ବେଳକୁ ତମ 50,000 ଟଙ୍କା ତମେ ପାଇଯିବ, ବୁଝିଲ? ଦିଅ।
ଇଏ ଦେଖ ବିଲୁ, ତତେ ମୁଁ 50,000 ଟଙ୍କା ଦଉଛି, କିନ୍ତୁ ଭଲରେ ଭଲରେ କହିଦଉଛି, କାଲି ଦିନ 12ଟା ସୁଦ୍ଧା ମୁଁ 5,000 ଟଙ୍କା ସୁଧ ନେବି।
ଓହୋ ତିତା ମହାଦନେ, ଆଲେ ବ୍ୟସ୍ତ କାହିଁ ହଉ ତ? 11ଟା ତ 11ଟା ବି ଧରିବନି, 10ଟାରୁ 10:30 ଭିତରେ ତମ ପଇସା ମୁଁ ତୁମକୁ ଦେଇଦେବି। 5,000 ଟଙ୍କା ସୁଧ ଆଉ 2,000 ଟଙ୍କା ତମେ ଖର୍ଚ୍ଚ କରିବା ପାଇଁ ଦେଇଦେବି। ହଁ, ତମେ କେତେବେଳେ ଟିକେ ଟିକେ ମଦ ଟିକେ କଣ ପିଇଦବ ଆଉ। ଦିଅ ଦିଅ।
ହଉ, ମୁଁ 50,000 ଟଙ୍କା ଦଉଛି, କିନ୍ତୁ କାଲି ଦିନ 12ଟା ସୁଦ୍ଧା ଫେରେଇ ଦବୁ ରେ ବିଲୁ।
କିଏ ଫେରେଇ ଦେବେନି କଣ ଲଖିବି? ହଉ ମୁଁ ଦାଉତି ତିତା ମହାଦନେ। ହେ ନିଥୁଆ ମୋଲ କହେ ବାଲମ୍ବାଲ, ତୋ ବିନା ମୁଁ, ତୁ ହେଲେ ଆଦି ମୁଁ ହେଲେ ଲୁହ ଆତି ବିନା।
ସେଇଠୁ ବିଲୁ ଚିତା ମହାଜନ ପାଖରୁ 50,000 ଟଙ୍କା ନେଇ ଜଙ୍ଗଲ ଭିତରକୁ ଚାଲିଗଲା। ପୁଣି ସେଇ 50,000 ଟଙ୍କାରେ ତା ସାଙ୍ଗସାଥିମାନଙ୍କ ସାଥିରେ ମିଶି ମଦ, ମାଉଁସ, ସିଗାରେଟ ଏମିତି ଦିନ ରାତି 24 ଘଣ୍ଟା ପିଇ ପିଇ ସବୁତକ ଟଙ୍କା ସାରିଦେଲା।
ନିଠା ନିଠା ଲାତି ମୁଁ ମୋ ଥାତି ବୋତଲ ଥଲି ବନି ଆଦି ଥାଲା ଲାତି ପାତି ଟାକନା ଫାକନା ରେଡି ଟିକେନ କଥା ବାକି ଥୋଲା ଥବୁ ଆଣିଦେଇତି ଖଜା ଖାଲି ବାକି।
ରାତି ପାହି ସକାଳ ହେଲା।
କିରେ ବିଲୁ, କିରେ, ତୁ ପରା କହୁଥିଲୁ ତୋ ବାପା 12ଟା ସୁଦ୍ଧା ପହଞ୍ଚିଯିବେ, ଆଉ 12ଟା ସୁଦ୍ଧା ମୋ ଟଙ୍କା ଦେଇଦବୁ। ଆସି ଦିନ 1 ହେଲାଣି, ମୋ ଟଙ୍କା କାଇଁ?
ନାଇଁ ଇଏ ମହାଦନେ, କଥା କହନି କି, ବାପା ଆଜି 10ଟା ବେଳକୁ ଭୁବନେଶ୍ୱରରେ ଓହ୍ଲେଇବାର ଥିଲା, ହେଲେ ଆମେରିକାରେ ସେ ଯୋଉ ଫ୍ଲାଇଟ୍ ତାର ପଙ୍ଖାଟା ଖରାପ ହେଇଗଲା। ଇଏ ସେଇଥିପାଇଁ ବାପା ଆଜି ଆସିପାରିଲେନି। ଇଏ କାଲିକି ଆସିବେ, କାଲିକି ଆସିବେ।
ତୋ ବାପା କାଲିକି ଆସନ୍ତୁ ନହେଲେ ପରଦିନ ଆସନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୋର ଆଜି ଟଙ୍କା ଦରକାର, ମାନେ 50,000 ଟଙ୍କା ପ୍ଲସ୍ 5,000 ଟଙ୍କା ଦରକାର।
ଇଏ ଆଜି ଟଙ୍କା ଦରକାର ଇଏ ହଉ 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 ତିତା ମହାଦନେ, ଆଜି ତୁମକୁ ଦିଆଯିବ, ହେଲେ ଟଙ୍କା ଦେବି ନାହିଁ। ଇଏ ଯୋଉ ଥୁନା ଚେନ୍ ଦେଖୁ ତ, ଆଉ ଏଇ ଲକେଟ୍, ସେଇଟାକୁ ତମକୁ ଦେଇଦେବି।
ବାପା ଆସିଲା ବୋଲେ ମୁଁ ତମର ସବୁ ଟଙ୍କା ଥୁଦେଇଦେବି, ତାପରେ ମତେ ଏଇ ଥୁନା ତେନଟା ଫେଲେଇ ଦେବ ଆଉ।
ହଁ, ସେ ସୁନା ଚେନ୍ଟା ତୁ ମତେ ଦେଇ ଯା, କାଲି ଟଙ୍କା ଦେଲା ପରେ ତୁ ଆସି ନେଇଯିବୁ।
ନାଇଁ ଇଏ ତିତା ମହାଜନେ, କଥା କଣ କି ଇଏ ଥୁନା ତେନର ଦାମ ହଉଛି 2 ଲକ୍ଷ ଟଙ୍କା। ବାପା ମତେ ଖୁଥିଲେ ଆଣି ଦେଇଥିଲେ। ତମେ ଯଦି କହୁଛ ଏଇ ଥୁନା ତେନଟା ନେଇଯାଅ, ହେଲେ ତା ବଦଳରେ ମତେ ଲକ୍ଷେ ଟଙ୍କା ଦିଅ। ଇଏ ତମର କାଲି କାଲ 50,000 ଟଙ୍କା ଆଉ ଆଜିର ଲକ୍ଷେ ଟଙ୍କା ମିଥିକିଲି 1.5 ଲକ୍ଷ ଟଙ୍କା ପ୍ଲସ୍ ସୁଧ। ଏଇଆ ତ, ଏଇଆ ତ। କାଲି ସକାଳ ସୁଦ୍ଧା ବାପା ଥିଲେ ତମର ସବୁ ଟଙ୍କାକୁ ମୁଁ ଫେଲେଇ ଦେବି ଆଉ ମୋ ଥୁନା ତେନ୍ ମୁଁ ନେଇଯିବି। ନିଅ ନିଅ, ଥୁନା ତେନ୍ ନିଅ। ଇଏ ଦେଖ ମହାଜନେ, ଏଇ ଥୁନା ତେନ୍ଟି ମୋ ବାପା ମତେ ସ୍ନେହରେ ଆଣି ଦେଇଥିଲେ। ଇଏ ଯେମିତି କିଛି ନ ହୁଏ, ମୁଁ କାଲି ସକାଳୁ ଆସି ନେଇଯିବି। ହଁ।
ଆରେ ମୋ ପାଖରେ ରହିଲେ କିଛି ହବନି, ଡରୁଛୁ କାହିଁକି? ନେଲୁ ନେଲୁ, ତୋ ଲକ୍ଷେ ଟଙ୍କା ନେଲୁ।
ସେଇଠୁ ବିଲୁ ଚିତା ମହାଜନ ପାଖରେ ତାର ସୁନା ଚେନ୍କୁ ବନ୍ଧକ ରଖିଦେଇ ଚିତା ମହାଜନ ପାଖରୁ ଲକ୍ଷେ ଟଙ୍କା ପୁଣି ନେଇଗଲା। ଆଉ ସେଇ ଲକ୍ଷେ ଟଙ୍କାରେ ସାଙ୍ଗମାନଙ୍କର ସାଥିରେ ମିଶି ମଦ, ମାଉଁସ, ସିଗାରେଟ ଏମିତି ଦିନ ରାତି 24 ଘଣ୍ଟା ପିଇ ଚାଲିଲା।
ନିଥା ନିଥା ଲାତି ମୁଁ ମୋ ଥାଥି, ବୋତଲ ଥଲି ବନି ଆଦି ଥାଲା ଲାତି ପାତି।
ୟା ଭିତରେ 4-5 ଦିନ ବିତିଗଲା।
କଣ ହେଲା, କଣ ହେଲା କିରେ? ଆଜକୁ 4 ଦିନ ହେଇଗଲା, ବିଲୁ ମୋ ଟଙ୍କା ଦେଇନାହିଁ। ଆଉ ଯୋଉ ସୁନା ଚେନ୍ଟା ଦେଇଛି ସେଇଟା ବି ପିତ୍ତଳର, ଅସଲି ନୁହଁ।
ଆରେ ବୁଝିଲ ଚିତା ମହାଜନେ, ମୁଁ ହେଲି ବଣିଆ, ମୁଁ ସୁନା ଚିହ୍ନିବାରେ କେବେ ବି ଭୁଲ କରିବିନି। ଆରେ ଏ ପିତ୍ତଳ ଉପରେ ପରା ସୁନା ରଙ୍ଗ ମରା ହେଇଛି।
ହେ ଭଗବାନ, ଏ ପିତ୍ତଳ ଉପରେ ସୁନା ପାଣି ମରା ହେଇଛି। ଆରେ ଓ ବଣିଆ ବାବୁ, ଆରେ ଆଉ ଥରେ ଦେଖ।
ୟାକୁ ହାତୁଡ଼ିରେ ଭାଙ୍ଗି ଦୁଇ ଗୁଣ କରି ଦେଖି ସାରିଲେଣି। ଏଇଟା ସୁନା ଜିନିଷ ନୁହେଁ, ପିତ୍ତଳ ଉପରେ ସୁନା ରଙ୍ଗ ମରା ହେଇଥିବା ଜିନିଷ। କେତେ ଥର କହିବି?
ଛାଡ଼ିବିନି ମୁଁ ସେ ବିଲୁକୁ। ଇଏ ବଣିଆ ବାବୁ, ତମେ ଏଇଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ବିଲୁ ପାଖରୁ ହେଇ ଆସିଲି। ଆରେ ସିଏ କଣ ଭାବିଛି କି ମତେ?
କିରେ ଚୁଟିଆ, ଆରେ ଉପରୁ ଟିକେ ଭଲ କି ଦେଖେ, ବିଲୁ ଆସୁଛି କି ନାହିଁ?
ଆରେ ଉପରୁ ଯେତେ ଦୂରକୁ ଦେଖିଲେ ବି ବିଲୁ ଆସିବାର ନଜର ଆସୁନି ରେ। ତୁ ଆଗ ପଟରୁ ଦେଖେ ବିଲୁ ଆସୁଛି କି ନାହିଁ।
ଆରେ ପେଟା, ପେଟା କିରେ, ଇଏ କିରେ ପେଟା, ଆରେ ମୂଷା କିରେ, ତମେ ଦୁଇ ଜଣ ଇଏ ବିଲୁର ଫାର୍ମ ହାଉସରେ ଛିଡା ହେଇଛ। ଇଏ ବିଲୁ କାଇଁ?
ମୋ ମହାଜନେ, ବିଲୁ ପରା 2 ଲକ୍ଷ ଟଙ୍କା ନେଇ ଆପଣଙ୍କ ପାଖକୁ ସେଦିନ ଦବା ପାଇଁ ଯାଇଥିଲା, ଆଉ ଆସିନାହିଁ।
କାଇଁ ନାହିଁ ତ, ବିଲୁ କୋଉ 2 ଲକ୍ଷ 5 ଲକ୍ଷ ମୋ ପାଖକୁ ନେଇକି ଯାଇନାହିଁ। ଆଉ ତା ଛଡ଼ା ବିଲୁ ମୋ ପାଖରେ ଗୋଟେ ସୁନା ଚେନ୍ ବନ୍ଧା ପକେଇ ଆସିଛି ଯେ ଆସିଛି ସେଇଦିନଠୁ ମୋ ପାଖକୁ ଆଉ ଯାଇନାହିଁ।
କଣ କହିଲା ମହାଜନେ? ବିଲୁ ତମ ପାଖକୁ 2 ଲକ୍ଷ ଟଙ୍କା ନେଇ ଯାଇନାହିଁ? ଇଏ ସୁନା ଚେନ୍ ବି ଡୁପ୍ଲିକେଟ? ଇଏ ତା ମାନେ କଣ ବିଲୁ ଆମ ସମସ୍ତଙ୍କୁ ଚୂନ ଲଗେଇ ଚାଲିଗଲା?
ଚୂନ ଲଗେଇ ଦେଇ ଚାଲିଗଲା ମାନେ?
ବୁଝିଲେ ମହାଜନେ, ପହରଦିନ ସକାଳୁ ବିଲୁ ଆମ ଦି ଜଣଙ୍କୁ ଡକେଇ ପଠେଇଲା। ଆଉ ତାପରେ କିରେ ବିଲୁ, ଆରେ ଏତେ ସକାଳୁ ସକାଳୁ ଆମ ଦି ଜଣଙ୍କୁ କାଇଁ ଡକେଇ ପଠେଇଲୁ? ଇଏ ତା ଛଡା ତୋ ଆଖି ସାରା ଲୁହ, କିରେ କାନ୍ଦୁଛୁ କାହିଁକି?
କିଲେ କାନ୍ଦିବିନି ତ ଆଉ କଣ କଲି ବିଲେ ଥାଙ୍ଗ? କିଲେ ତୁମେମାନେ ତ ଦାନ୍ତ, ମୋ ଥୁନା ତେନ୍ଟାକୁ ମୁଁ ତିତା ପାଖରେ ବନ୍ଧା ପକେଇ ଦେଇ ଇଏ ଥେଇ ପଇଥିଲେ ଆମେମାନେ ମଦ ମାଉଁସ ସିଗାରେଟ କେତେ କଣ ଖାଇତେ। ଆଲେ ମୁଁ ବି ଖାଇତି, ତୁମେମାନେ ବି ଖାଇତ। ଇଏ ଥେଥିଲେ ମୋର କିଛି ଦୁଃଖ ନାହିଁ, ହେଲେ ଗୋଟିଏ ଦୁଃଖ, କାଲି ସକାଳ ପାଇଲେ ବାପା ଆଥି ଆମେରିକାରେ ଏଠି ପାଇଦିବେ, ପଚାରିବେ କିଲେ ବିଲୁ ତୋ ବେକ କାହିଁକି ଖାଲି ପଡ଼ିତି, ତୋ ଥୁନା ତେନ୍ କୁଆଡ଼େ ଗଲା? ମୁଁ ତାଙ୍କୁ କି ଉତ୍ତର ଦେବି? ଆଉ ତା ଥଲା ଇଏ ତିତା କହିତି ଆଜି ଯଦି ମୁଁ ତାକୁ 2 ଲକ୍ଷ ଟଙ୍କା ନ ଫେଲେଇବି ତାହେଲେ ଥିଏ ମତେ ବାନ୍ଧି ପକେଇବ। କିଲେ ତିତା ଯଦି ମତେ ବାନ୍ଧି ପକେଇବ ମୋ ବାପାଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଇଏ ପେତୁ ପେତୁ କିଲେ ଇଏ ମୁଠା ଆଲେ ତୁ ମତେ ଲକ୍ଷେ ଆଉ ପେତୁ ତୁ ମତେ ଲକ୍ଷେ ଟଙ୍କା ଦବୁ। ଇଏ ଦୁଇ ଜଣ ମିଶି ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ଦେଇଦିଅ। ଇଏ କାଲି ସକାଳୁ ସକାଳୁ ତ ବାପା ଆସିଯିବେ, ମୁଁ ତୁମ ଟଙ୍କା ଫେଲେଇ ଦେବି। ଇଏ ଆଦି ଖାଲି ତେ ତିତାଲ କଥା ମୁଁ ଟିକେ ବୁଝିଦିଏ। ହାଁ, କଣ କହୁତ?
ଇଏ ବିଲୁ କିରେ, ଆରେ ମୋ ପାଖରେ କୁଆଡେ ପଇସା ଆସିବ କିରେ? ଯାହା ଲକ୍ଷେ 2 ଲକ୍ଷ ଗୁଛେଇ ରଖିଛି ମୋ ମାଟି ଘରଟାକୁ ଟିକେ ଭଲ ଘର କରିବି ବୋଲି। ଇଏ ମୋ ପାଖରେ ଟଙ୍କା ପଇସା କିଛି ନାହିଁ ରେ।
ହଁ ରେ ବିଲୁ, ମୋ ପାଖରେ ବି ଟଙ୍କା ପଇସା କିଛି ନାହିଁ।
ମୁଁ ଜାଣିଥିଲି ତୁମେ ମାନେ ସବୁ ଏମିତି କଥା କହିବ। ଆଲେ ଆଲେ, ତୁମେ ମାନେ କଣ ଭୁଲିଗଲନି? ଯେତେବେଳେ ଦୁଆଲୁ ଦୋ ଟଙ୍କା ବି ଆଥେ, ସବୁବେଳେ ମୁଁ ଖାଏ ଆଉ ତୁମମାନଙ୍କୁ ମଦ ମାଉଁଥ ବିଲି ସିଗରେଟ କେତେ କଣ ଆଣିଦିଏ। ମୁଁ କଣ ତମମାନଙ୍କୁ ଥାଳି ଦେଇ କୋଉଦିନ ଏକୁଟିଆ ଖାଇତି? ଆଲେ ତୁମେମାନେ ପଲା ମୋର ଥବୁ। ଆଉ ତୁମେମାନେ ଯଦି ଏଇ ବିପଦ ବେଲେ ମୋର ଥା ନ ହବ, ଏଇ ବିପଦ ବେଲେ ମୋର ତାହେଲେ କିଏ ଥା ହବ? ହଉ ଦାଉ ଦାଉ, ମୋ ବାପାଙ୍କ ଇଜ୍ଜତ ଦାଉ। ସେ ତିତା ମତେ ଗଛରେ ବାନ୍ଧି ପକଉ, ମୁଁ ଆଉ ଏ ଜୀବନ ରଖିବିନି। ହେ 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 ହେ।
ଇଏ ବିଲୁ, ବିଲୁ କିରେ, ଆରେ ଆରେ, ତୁ କାନ୍ଦନି, ଆମେ ଦି ଜଣ ତତେ ଲକ୍ଷ ଲକ୍ଷ ଟଙ୍କା ଦବୁ। ହେଲେ ହଁ, କାଲି ଆଡ଼ିକି ଯେମିତି ଦେଇଦବୁ ରେ। ଆଉ ତାପରେ ବେଟାର ମୋର ମିଶି ବିଲୁକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଛୁ। 3 ଦିନ ହେଇଗଲାଣି, ବିଲୁ ଆଜି ପର୍ଯ୍ୟନ୍ତ ଫେରିଲା ନାହିଁ।
ସେ ବିଲୁ ଏତେ ଡେଞ୍ଜର ବିଲୁଆ। ଓ ହଉ ଛାଡ଼, ବିଲୁର ବାପା ତ ଅନେକ ଧନୀ, ତାଙ୍କର କୋଉଠି ବଡ଼ ଘରଟେ ଥିବ। ଇଏ ବିଲୁର ଓରିଜିନାଲ ଘର କୋଉଠି? ଚାଲୁନ ସେଇଠିକି ଯିବା।
ଆଉ ଆମେ କେବେ ବିଲୁର ବାପାକୁ ଦେଖିନୁ କି ବିଲୁର ଅରିଜିନାଲ ଘର ଦେଖିନୁ।
ହଁ ହଁ ଚିତା ମହାଜନେ, ପେଟୁ ଠିକ କଥା କହୁଛି। ଆମେ କେବେ ବି ବିଲୁର ବାପାକୁ ଦେଖିନୁ କି ତାର ଓରିଜିନାଲ ଘର ଦେଖିନୁ। ବିଲୁ ତ ସବୁବେଳେ କହୁଥାଏ ତା ବାପାର ଏତେ ସମ୍ପତ୍ତି, ସେତେ ସମ୍ପତ୍ତି, ବାପା ଏତେ ଧନୀ, ସେତେ ଧନୀ, ସେଇଥିପାଇଁ ଆମେମାନେ ବିଶ୍ୱାସ କରି ଯାଇଥିଲୁ।
କିରେ, ବିଲୁଟା ଏତେ ଟାଉଟର, ଏତେ ଡହରା କିରେ? ଏ ପେଟା, ଆରେ ଏ ଚୁତିଆ, ଆରେ ବିଲୁ ଖାଲି ମତେ ନୁହେଁ ରେ, ମତେ ଲାଗୁଛି ତମ ଦି ଜଣଙ୍କୁ, ମତେ ଆଉ ଜଙ୍ଗଲ ସାରା ଚୂନ ଲଗେଇ ଦେଇ ପଳେଇ ଯାଇଛି। ଆରେ ଚାଲ, ଜଙ୍ଗଲ ରାଜା ସିଂହଙ୍କ ପାଖରେ ଏ କଥା କହିବା।
ଆଉ ସେଇଥିପାଇଁ ଜଙ୍ଗଲରେ ଆଜି ସକାଳୁ ସକାଳୁ ବଡ଼ ମିଟିଂଟେ ବସିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ କୁହନ୍ତୁ, ବିଲୁ ଭଳି ଡହରା ଟାଉଟରକୁ କି ଦଣ୍ଡ ଦେଲେ ଠିକ୍ ହବ?
ଓ ଭଉଣୀ, ଆଲେ ବିଲୁକୁ ଦର୍ଶକ ବନ୍ଧୁମାନେ କି ଦଣ୍ଡ ଦେବେଲେ? ଆଲେ ବିଲୁକୁ ପାଇଲେ ଥିନା ତାକୁ ଦଣ୍ଡ ଦବ। ଆଲେ ଥବୁ ବଲେ ବି ମନ ରଖିଥିବଲେ, ମୁଁ ହଉତି ବିଲୁ।